ନମସ୍କାର ଦର୍ଶକ ବନ୍ଧୁ, ସଭ୍ୟତା ଆରମ୍ଭରୁ ମଣିଷ କୃଷି କାର୍ଯ୍ୟକୁ ଜୀବନ ଜୀବିକାର ଏକ ପ୍ରମୁଖ ଅଙ୍ଗ ଭାବରେ ଗ୍ରହଣ କରିଆସୁଛି। ଆଉ ହଁ, ସମୟ ପରିବର୍ତ୍ତନ ସହିତ କୃଷିର ସଂଜ୍ଞା ମଧ୍ୟ ଦିନକୁ ଦିନ ପରିବର୍ତ୍ତିତ ହେବାରେ ଲାଗିଛି। ପରିବର୍ତ୍ତିତ ସମୟ ସହିତ ଚାଷୀ ଭାଇମାନେ ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତିରେ କୃଷି କାର୍ଯ୍ୟକୁ ଆପଣେଇ ନେଇଛନ୍ତି। ଆଉ ହଁ, ଏସବୁ ସମ୍ଭବ ହୋଇପାରିଛି ଆପଣଙ୍କର ଅତି ପ୍ରିୟ କୃଷିଭିତ୍ତିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷିଦର୍ଶନ। ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇମାନେ ବର୍ଷ ତମାମ ମୁଣ୍ଡ ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରନ୍ତି। ଆଉ ହଁ, କେବଳ ଗୋଟିଏ ମାତ୍ର ଲକ୍ଷ୍ୟକୁ ନେଇ, ତାଙ୍କ ଉତ୍ପାଦିତ ଦ୍ରବ୍ୟର ସଠିକ୍ ବଜାର ମୂଲ୍ୟରେ ବିକ୍ରି କରି ଦୁଇ ପଇସା ଲାଭ ପାଇବା। ଆଉ ସେଇଥିପାଇଁ ତ ଏହି ପରିବର୍ତ୍ତିତ ବଜାର ଦର ସମ୍ପର୍କରେ ଚାଷୀ ଭାଇମାନଙ୍କୁ ଅବଗତ କରାଇବା ପାଇଁ ଆମେ ସବୁବେଳେ ପ୍ରସାରଣ କରୁ ବଜାର ଦର। ତେବେ ଆସନ୍ତୁ, ଆଉ ଡେରି ନକରି ନଜର ପକାଇବା କ'ଣ ରହିଛି ଆଜିର କୃଷି ଖବର, ଆଉ ପରେ ପରେ ଦେଖିନେବା ବଜାର ଦର ସମ୍ପର୍କରେ କିଛି ତଥ୍ୟ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର। ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଖାଦ୍ୟ ଓ ଜୀବିକା ପାଇଁ ନିରନ୍ତର ମତ୍ସ୍ୟ ଚାଷ ଯୋଜନା ସଫଲ, ସପୁରୀ ଚାଷ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ମାଣ୍ଡିଆ କିସମ ଶ୍ରୀରତ୍ନ, ଟ୍ରାକ୍ଟର ଚାଳିତ ଗାତ ଖୋଳା ଯନ୍ତ୍ର, କୃଷି ଉଦ୍ୟୋଗ ପୁଞ୍ଜି ରିହାତି ରାଶି ବୃଦ୍ଧି, ଫଳ ରପ୍ତାନୀ ଏବଂ ପାଣିପାଗ। ଜଳବାୟୁ ପରିବର୍ତ୍ତନର ପ୍ରଭାବ କୃଷି ଏବଂ ଏହାର ଆନୁଷଙ୍ଗିକ କ୍ଷେତ୍ରରେ ପରିଲକ୍ଷିତ ହୋଇଛି। ତେଣୁ ମଧୁର ଜଳ ମତ୍ସ୍ୟ ଚାଷ ମାଧ୍ୟମରେ ଖାଦ୍ୟ ଓ ଜୀବିକା ସୁନିଶ୍ଚିତ କରିବା ପାଇଁ ସଫଲ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଜର୍ମାନୀ ଏବଂ ଭାରତ ସରକାରଙ୍କ ମିଳିତ ବୈଷୟିକ ସହଯୋଗରେ ନିରନ୍ତର ମଧୁର ଜଳ ମତ୍ସ୍ୟ ଚାଷ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇ 2021 ମସିହାରୁ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିରେ 17ଟି କୃଷକ ଉତ୍ପାଦକ ସଂଘ ମାଧ୍ୟମରେ 6000 କୃଷକମାନଙ୍କର ଖାଦ୍ୟ ଓ ଜୀବିକା ସୁନିଶ୍ଚିତ ହୋଇପାରିଛି। 4600 ଏକର ପରିମିତ ପୋଖରୀରେ ମାଛ ଚାଷ କରାଯାଉଛି। କୃଷକ ତଥା ମତ୍ସ୍ୟଜୀବୀମାନଙ୍କର ଖାଦ୍ୟ ନିରାପତ୍ତା ଏବଂ ଜୀବନ ଜୀବିକାର ଲାଭ ଏଥିରୁ ମିଳିପାରୁଛି। ବିଗତ 2.5 ବର୍ଷ ମଧ୍ୟରେ ଏହି ଯୋଜନା ଦ୍ୱାରା ମତ୍ସ୍ୟ ଚାଷୀମାନେ ବେଶ୍ ଲାଭବାନ ହୋଇପାରିଛନ୍ତି ଏବଂ ନିରନ୍ତର ଆୟର ମାଧ୍ୟମ ମିଳିପାରିଛି। ସପୁରୀ ଚାଷ ଏକ ଲାଭଜନକ କୃଷି। ଛାଇ ସ୍ଥାନରେ ଏବଂ କମ୍ ପାଣିରେ ଏହି ଫସଲ ଚାଷ କରାଯାଇପାରିବ। ବିଶେଷ କରି ଆମ୍ବ, ଲିଚୁ ଓ ସପେଟା ଆଦି ଫଳ ବଗିଚାର ଫାଙ୍କା ସ୍ଥାନରେ ସପୁରୀ ଚାଷ କରାଯାଇପାରୁଛି। ଏବେ ସପୁରୀ ଅମଳ ସମୟରେ ସେଥିରୁ ବାହାରୁଥିବା ଡାଳି ଓ ମୁକୁଟ ପୁଆକୁ ସାଇତି ରଖି ଲଗାଇଲେ ଭଲ ଅମଳ ମିଳିଥାଏ। ଅମଳ ପରେ ମଧ୍ୟ ସପୁରୀ ବଗିଚାର ଭଲ ଯତ୍ନ ନେବା ଆବଶ୍ୟକ। ପୁରୁଣା ପତ୍ରଗୁଡ଼ିକୁ କାଟି ବଗିଚାକୁ ପରିଷ୍କାର ପରିଚ୍ଛନ୍ନ କରିବା ଉଚିତ। ଅମଳ ପରେ ସପୁରୀ ବଗିଚାର ଭଲ ଯତ୍ନ ନେବା ସହିତ ଜଳସେଚନର ସୁବିଧା ଥିଲେ ଖରାଦିନେ ପାଣି ଦେଇ ଗଛର ଯତ୍ନ ନେଲେ ପରେ ଅଧିକ ଅମଳ ମିଳିଥାଏ।
ସପୁରୀ ଚାଷ ଏଇଟା ମାନେ କମ୍ ପାଣି ଦରକାର ହେଉଥିଲେ, ଏଇଟା ଜେରୋଫାଇଟିକ୍ ପ୍ଲାଣ୍ଟ ହେଇଥିଲେ ମଧ୍ୟ ଆମେ ତାକୁ ଯଦି ମଲଚିଂ ଦେବା, ସପୁରୀ ଚାଷ ବଗିଚାରେ ମଲଚିଂ ଦେବା ଏବଂ ଡ୍ରିପ୍ ଇରିଗେସନ୍ ଦେବା, ତାହେଲେ ଗଛର ଗ୍ରୋଥ୍ ଭଲ ହୋଇଥାଏ। ସପୁରୀରେ ସାଧାରଣତଃ ଦୁଇ ପ୍ରକାର ପୁଆ ଦେଖାଯାଏ। ଗୋଟେ ଆମର କ୍ରାଉନ୍ ସକର ବା ମୁକୁଟ ପୁଆ ବା ସ୍ଲିପ୍ ସକର ବା ଡାଳି ପୁଆ। କ୍ରାଉନ୍ ସକର ବା ସ୍ଲିପ୍ ସକର ଏଇଗୁଡ଼ିକ ଆମେ ଯଦି ଠିକ୍ ସମୟରେ ଗଛରୁ ଭାଙ୍ଗି ନ ଦେବା, ତାହେଲେ ଆମର ଫଳର ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଆମର ଏଇ ସ୍ଲିପ୍ ସକରକୁ ନେଇକରି ଆମେ ତାକୁ ବେଡ଼୍ କରିକି ପୋତିକି ଆସନ୍ତା ବର୍ଷକୁ ତାକୁ ଲଗେଇ ଦେଇପାରିବା, କ୍ରାଉନ୍ ସକର ମଧ୍ୟ ଲଗେଇ ଦେଇପାରିବା।
ଆମ ରାଜ୍ୟରେ ଚାଷବାସ କ୍ଷେତ୍ରରେ ମହିଳାମାନଙ୍କର ସଫଳତା କିଛି କମ୍ ନୁହେଁ।
ଆଉ ଏହି ମହିଳା ଜଣକ ହେଉଛନ୍ତି ମାଳତୀ ରାଉତ। ଝାରସୁଗୁଡ଼ା ଜିଲ୍ଲା କୁଲଡେଗାରେ ତାଙ୍କର ଘର। ସେ ପନିପରିବା ଫସଲ ଚାଷ କରୁଛନ୍ତି। ଏବେ ସରକାରଙ୍କ ପକ୍ଷରୁ ଜଳସେଚନ ସୁବିଧା ମିଳିବାରୁ ଅଧିକ ଜମିରେ ବାଇଗଣ ଓ ଟମାଟୋ ଲଗାଇଛନ୍ତି। ଭଲ ଲାଭ ମଧ୍ୟ ମିଳୁଛି। ଆଖପାଖ ହାଟ ବଜାରରେ ତାହାକୁ ବିକ୍ରିବଟା କରୁଛନ୍ତି। ଆଗରୁ ବହୁତ କଷ୍ଟରେ ଫସଲ ଚାଷ କରି ଚଳୁଥିଲେ। ଏବେ ଭଲ ଆୟ ହେବାରୁ ରୋଜଗାର ମଧ୍ୟ ବୃଦ୍ଧି ପାଇଛି। ଏହି ଚାଷବାସରୁ ଆୟ କରି ଏବେ ସେ ଘର ତିଆରି କରୁଛନ୍ତି। ବେଶ ଭଲରେ ନିଜର ପରିବାର ଚଳାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ସମ୍ପର୍କରେ ସେ କୁହନ୍ତି,
ଆଗୁ ଆଜ୍ଞା ପାନି ନି ସୁବିଧା ନି ରହି ଯେ ନିଜେ ଘିଚିକିରି ରସିଥି କରୁଥିଲୁ। ଏନ୍ତା ବାଇଗଣ, ପାତଲଘଣ୍ଟା, ଧନିଆ ଭାଜି କରୁଥିଲୁ। କିଛି ନି ଲାଭ ମିଲୁଥିଲା, ପେଟ ନିଜେ ନି ଚଲୁଥିଲା। ଫେର୍ ପାନିର୍ ସୁବିଧା ହେଲାନ, ଭଲ୍ ଟିକେ ଚାଷବାସ କର୍ଲୁ ଆଉ ନିଜେ ଖାଇବାର୍ ପିଇବାର୍କେ ଫେର୍ ଭଲ୍ ବ୍ୟବସ୍ଥା କର୍ଲୁନ। ଏସୁର୍ ସାଲ୍ନୁ ବଢ଼େଇଛୁଁ ଟିକେ ଚାଷ୍ ବାଡ଼ି 2-2.5 ଏକର୍। ଏଖେନ୍ ଟିକେ ଲାଗ ବରମସ୍ କରିଥିଲୁ ଗରା, ଏଇ ପଉର୍ନୁ ଛୁଟା ଛୁଟି କରୁଛୁଁ। ଆଶା ରଖିଛୁଁ ମିଲ୍ବା ହେଲେ ଲୋକ୍ ବାଡ଼ିନୁ ଦେଇକିରି 50-60 ହଜାର ମିଲ୍ବା କହି ଆଶା କରିଛୁଁ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଉଭୟ ଖରିଫ ଓ ରବି ଋତୁରେ ଚାଷ ଉପଯୋଗୀ ମାଣ୍ଡିଆ କିସମ ଶ୍ରୀରତ୍ନ। ଓୟୁଏଟି ପକ୍ଷରୁ ଏହି କିସମ ବିକଶିତ କରାଯାଇଛି। ଫଳଚାରା ଲଗାଇବା ପାଇଁ ଗାତ ଖୋଳିବା ନିମନ୍ତେ ଟ୍ରାକ୍ଟର ଚାଳିତ ଗାତ ଖୋଳା ଯନ୍ତ୍ର। ଏହି ଯନ୍ତ୍ର ସାହାଯ୍ୟରେ ଘଣ୍ଟାକୁ 120ଟି ଗାତ ଖୋଳାଯାଇ ପାରୁଛି। କୃଷି ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ପୁଞ୍ଜିନିବେଶ ରିହାତି 1 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 50 ଲକ୍ଷ ଟଙ୍କା ଥିଲା। ଆମ ଦେଶରୁ ବିଦେଶକୁ ଫଳ ରପ୍ତାନୀ ପରିମାଣ ବୃଦ୍ଧି। ଗତ ଆର୍ଥିକ ବର୍ଷରେ ଏହା 6,74,000 ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଅଧିକାଂଶ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 28 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ, ବାରିପଦା 25 ଓ 40, ଭବାନୀପାଟଣା 24 ଓ 38 ଏବଂ ରାୟଗଡ଼ା ସର୍ବନିମ୍ନ 24 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଜମିର ପ୍ରକାର, ମାଟିର ଉର୍ବରତା ଏବଂ ଜଳସେଚନର ସୁବିଧାକୁ ବିଚାରକୁ ନେଇ ଖରିଫ ଫସଲ ଖସଡ଼ା ପ୍ରସ୍ତୁତ କରନ୍ତୁ। ସରକାରୀ ବିହନ ବିକ୍ରୟ କେନ୍ଦ୍ରରୁ ଧାନ ତଥା ଅନ୍ୟାନ୍ୟ ବିହନ ସଂଗ୍ରହ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
କୃଷି ଉତ୍ପାଦର ସୁଲଭ ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଏହା ମାଧ୍ୟମରେ ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରିବଟା କରିବା ଆବଶ୍ୟକ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ପୋଟଳର ବଜାର ଦର: ବାଲୁଗାଁରେ ପୋଟଳ କ୍ୱିଣ୍ଟାଲ ପ୍ରତି 4200ରୁ 4500 ଟଙ୍କା ଦରରେ ମିଳୁଛି। ଭବାନୀପାଟଣାରେ ଏହି ଦର 4000ରୁ 4200 ଟଙ୍କା ଥିବାବେଳେ ସର୍ଗିପାଲିରେ 3200ରୁ 3500 ଟଙ୍କା ରହିଛି। ତେବେ ଯାଜପୁରରେ ପୋଟଳ କ୍ୱିଣ୍ଟାଲ ପିଛା 3000ରୁ 3500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ଧାନ ହେଉଛି ଆମ ରାଜ୍ୟର ମୁଖ୍ୟ ଖାଦ୍ୟ ଫସଲ।
ଧାନ ଚାଷର ଅନେକ ଗୁରୁତ୍ୱପୂର୍ଣ୍ଣ ସୋପାନ ଭିତରେ ତଳି ରୋଇବା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ତେବେ ହଁ, ଏହି ସୋପାନରେ ଅଧିକ ମାତ୍ରାରେ ଶ୍ରମିକମାନଙ୍କର ଆବଶ୍ୟକତା ପଡ଼ିଥାଏ। ବର୍ତ୍ତମାନ ଅତ୍ୟଧିକ ଅର୍ଥ ଉପାର୍ଜନ ଯୋଗୁଁ ଚାଷୀ ଭାଇମାନେ ସହରାଭିମୁଖୀ ହେଉଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଧାନ ଚାଷରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ଧାନ ଚାଷରେ ତଳିରୁଆ ଯନ୍ତ୍ରପାତିର ବ୍ୟବହାର ସମ୍ପର୍କରେ କିଛି ମୂଲ୍ୟବାନ ତଥ୍ୟ।
ଯେତେବେଳେ କି ଏହି ଅଞ୍ଚଳରେ ଯେଉଁ ଲୋକ ଦ୍ୱାରା ଆମେ ଯଦି ଧାଡ଼ି ରୁଆ କାର୍ଯ୍ୟକ୍ରମ କରୁଛେ, ତାହେଲେ ଅତି କମ୍ରେ 5000ରୁ 6000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି ଏବଂ ପାଖାପାଖି 15ରୁ 20 ଜଣ ପର୍ଯ୍ୟନ୍ତ ଲୋକ ଲାଗୁଛନ୍ତି। ତେବେ ଏକା ସମୟରେ 15ରୁ 20 ଜଣ ଲୋକ ମିଳିବା ଏବଂ କମ୍ ଠିକ୍ ସମୟରେ ଧାନ ତଳିକୁ ରୋଇବା ଏକ ସମସ୍ୟା। ଆଜିକାଲି ଯେତେବେଳେ ଆମର ମଜୁରୀ ଦର ବଢ଼ି ଚାଲିଛି, ସେସବୁକୁ ନଜରରେ ରଖି ଆମେ ଯାନ୍ତ୍ରିକରଣ ଦ୍ୱାରା ଧାଡ଼ି ରୁଆ କରିବା ପାଇଁ ଏବେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଏହି ଯନ୍ତ୍ର ସାହାଯ୍ୟରେ 2 ଘଣ୍ଟାରୁ 2.5 ଘଣ୍ଟା ମଧ୍ୟରେ ଆମେ 1 ଏକର ଜମିରେ ଧାନ ତଳି ରୋଇପାରିବା। ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବ୍ୟବଧାନ ଏବଂ ବୁଦାକୁ ବୁଦା 14, 16 କିମ୍ବା 18 ସେଣ୍ଟିମିଟର ବ୍ୟବଧାନରେ ଆମେ ଧାନ ତଳି ରୋଇପାରିବା। ଏହି ଯନ୍ତ୍ର ଜଣେ ଚାଳକ ଚଲେଇଥାଏ। ଏଥିରେ 4 ଅଶ୍ୱଶକ୍ତି ବିଶିଷ୍ଟ ଏକ ପେଟ୍ରୋଲ ଇଞ୍ଜିନ୍ ଦ୍ୱାରା ଏହା ଚାଲିଥାଏ ଏବଂ ଘଣ୍ଟା ପ୍ରତି ପାଖାପାଖି 1.5 ଲିଟରରୁ 2 ଲିଟର ପର୍ଯ୍ୟନ୍ତ ପେଟ୍ରୋଲ ଖର୍ଚ୍ଚ ହୋଇଥାଏ। 1 ଏକର ପିଛା ପାଖାପାଖି ଧାନ ତଳି ରୁଆ ଖର୍ଚ୍ଚ 1650 ଟଙ୍କା ପର୍ଯ୍ୟନ୍ତ ଆସୁଛି। ଆମର ଆଶା ଅଛି ଆଗାମୀ ଦିନରେ ଚାଷୀ ଭାଇମାନେ ଏହି ସ୍ୱୟଂ ଶକ୍ତି ଚାଳିତ ଧାନ ତଳି ରୁଆ ଯନ୍ତ୍ର ବ୍ୟବହାର କରି କମ୍ ସମୟରେ, କମ୍ ପରିଶ୍ରମରେ, ସୁବିଧାରେ ଧାନ ତଳି ରୁଆ କାମ କରିପାରିବେ। ଏହାଦ୍ୱାରା ଧାନ ବୁଦାକୁ ବୁଦା ଏବଂ ଧାଡ଼ିକୁ ଧାଡ଼ି ବ୍ୟବଧାନ ଠିକ୍ ନିୟନ୍ତ୍ରିତ ଭାବରେ ରହୁଥିବାରୁ ପରବର୍ତ୍ତୀ ଅବସ୍ଥାରେ ଆମର ବୁଦା ସଂଖ୍ୟା ଅଧିକ ହେବ ଏବଂ ଆମଦାନୀ ବା ଫସଲ ଉତ୍ପାଦନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ ବୋଲି ଆମେ ଆଶା ରଖିଛୁ। ତେବେ କମ୍ ଖର୍ଚ୍ଚ ହୋଇଥିବାରୁ ଏଇ ଯେଉଁ ଖର୍ଚ୍ଚ କମ୍ ହେଉଛି, ଚାଷୀକୁ ତାହା ଲାଭ ଦେବ ଏବଂ ଚାଷୀକୁ କମ୍ ପରିଶ୍ରମରେ କରୁଥିବାରୁ ଚାଷୀର ଆଗ୍ରହ ବଢ଼ିବ। ବିଶେଷ କରି ଗ୍ରାମୀଣ ଯୁବକମାନେ, ଏହି ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି, ଯୁବ ଚାଷୀମାନେ, ସେମାନେ ଆଗ୍ରହ ସହିତ ଏଇଭଳି ଯନ୍ତ୍ର କିଣି ସେମାନେ ନିଜର ତାଙ୍କର ଜମିରେ ଧାନ ତଳି ରୁଆ କାମ କରି ପାଖ ଆଖ ଅନ୍ୟ ଚାଷୀମାନଙ୍କର ମଧ୍ୟ ଧାଡ଼ି ରୁଆ କାମ କରିପାରିବେ।
ଆଜି ଚାଷୀ ଭାଇମାନଙ୍କୁ ଏଠି ବାର୍ତ୍ତା ଦେବାକୁ ଚାହୁଁଛୁ, ଆମର ଯେଉଁ ରିଜିଲାନ୍ସ ପ୍ରକଳ୍ପ ଚାଲିଛି ସେଥିରେ ଟେକ୍ନୋଲୋଜି ହେଉଛି ଗୋଟେ ମାଧ୍ୟମ। OUT ତରଫରୁ ଆଜି ଯେଉଁ ମେସିନ୍ ଟ୍ରାନ୍ସପ୍ଲାଣ୍ଟରରେ ଯେଉଁ ଧାଡ଼ି ରୁଆ ଧାନ ଏଠି କରାଗଲା, ମୁଁ ଚାଷୀମାନଙ୍କୁ କହିବା କଥା ଯେ କେମିତି କମ୍ ଖର୍ଚ୍ଚରେ କେମିତି ସେମାନେ ବିଭିନ୍ନ ପ୍ରକାର ଆଧୁନିକ ଯନ୍ତ୍ରପାତି ସହିତ ସେମାନେ ଚାଷ କାର୍ଯ୍ୟ କରି ଲାଭବାନ ହେବେ।
ମେଟ୍ରେ ଧାନ ତଳି ପଡ଼ିଥିଲା, ଆଉ ମେସିନ୍ ଆସିଛି, ନୂଆରେ ମେସିନ୍ ଆସିଛି। ଏ ମେସିନ୍ରେ ଭଲ ଚାଷ ଧାନ ରୁଆ ହେଉଛି, ଘଣ୍ଟାକୁ ଏକରଟି ଜମି ରୁଆ ହେଉଛି। ଆଉ ଆମର ଦିନ ସାରା ଆମେ ମୂଲିଆ କରିକି ଦିନ ସାରା 15ଟା ମୂଲିଆରେ ଏକରଟି ରୁଆ ହେଉଥିଲା। ଏବେ ଶସ୍ତାରେ କମ୍ ପଇସାରେ ଧାନ ରୁଆ ହେଉଛି। ଆସନ୍ତାକୁ ଆମେ ବି ମେସିନ୍ ଆଣିକି ରୁଆ ରୁଇ କରିବୁ। ଖର୍ଚ୍ଚ କମ, ସବୁ ପ୍ରକାର ସୁବିଧା ହେଉଛି, ମନୁଷ୍ୟକୁ ସାହାଯ୍ୟ ହେଉଛି। ଏ ମେସିନ୍ ଦ୍ୱାରା ଭଲ ଚାଷ ବି ହେଲା, ଧାନ ରୁଆ ବି ହେଲା, ଆମେ ଦେଖିଲୁ ଭଲ ହେଉଛି, କମ ସମୟ ଲାଗୁଛି। ଆଗେ ସମୟ ବେଶୀ ଲାଗୁଥିଲା, ଦିନ ସାରା ଲାଗିଲେ ଦିନ କାମ ସରୁନଥିଲା। ଏବେ ଗୋଟେ ଘଣ୍ଟାଟି ଭିତରେ 5 ଏକରଟି ଧାନ ରୁଆ ହେଇଯାଉଛି।
ଏ ମେସିନ୍ରେ ଆମର ବହୁତ ଉପକାର ହେଇପାରିବ। ଆମ ମେସିନ୍ ଏବେ ଦେଖିକି ଆମେ ଏଇଟା ପାଇଁ ଆମେ ମେସିନ୍ ନେବା ପାଇଁ ଆକ୍ରମଣ କରୁଛୁ। ଆଉ ଏଇଠି ଭଲ ସୁବିଧା ରହୁଛି। ଆଉ ଆଗେ ଆମେ ଚାଷ କରିବାର ସବୁ ମୂଲିଆ ପଇସା ଦେବା କଥା। ଆଉ ଆମର ଆଗେ ଚାଷ ପରେ ଏକରକୁ 30 ମୂଲିଆ ଲାଗୁଥିଲେ। ଏବେ ଏ ମେସିନ୍ ଦ୍ୱାରା ଘଣ୍ଟାକୁ ଏକର ଭୂମି ରୁଆ ହେବ।
ଆଉ ଏକରକେ ଆମେ 20ଟା ମୂଲ ଦେଇପାରୁଛେ। ଆଉ ସାର୍ ଆଣିଛନ୍ତି ମେସିନ୍, ମେସିନ୍ ଆଣିବାରୁ ଆମକୁ ବେନିଫିଟ୍ ରହୁଛି ଆଉ ଆମକୁ ସବୁ ସୁବିଧା ହେଉଛି ଆଜ୍ଞା। ଆଗେ ଆମେ ବିଲ ଚାଷ କରିକି ମୂଲିଆ କରିକି ଖଟୁଥିଲୁ, ତାପରେ ଆମେ ବସି ପରିଶ୍ରମ କରୁଥିଲୁ। ତାପରେ ଏବେ ମେସିନ୍ ଆଣିବାରୁ ପ୍ରଫିଟ୍ ହେଲା। ଏକରକେ ଘଣ୍ଟାକେ ଏକରକେ ଘର ପ୍ରତି ସମୟ ଦେଇପାରୁନଥିଲୁ, ପିଲାମାନଙ୍କର ପାଠ ପଢ଼ା ହେଇପାରୁନଥିଲା, ଆମେ ଏଇରେ କଷ୍ଟ ପଡ଼ିକି ଚଳୁଥିଲୁ। ମେସିନ୍ ଆସିବାରୁ ଆମ ସଜିବା ହେଲା।
ଦର୍ଶକ ବନ୍ଧୁ, କୃଷିଦର୍ଶନର ପ୍ରସାରଣ ଆଗକୁ ମଧ୍ୟ ଜାରି ରହିବ। କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବିରତିର। ଆସନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଆମ ରାଜ୍ୟର ଜଳବାୟୁକୁ ଅନୁକୂଳ କରି ଚାଷୀ ଭାଇମାନେ ବର୍ତ୍ତମାନ ଫଳ ଚାଷ ମଧ୍ୟ ଆରମ୍ଭ କରିଛନ୍ତି। ଆଉ ହଁ, ଫଳର ବଜାର ଚାହିଦା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଫଳକୁ ଅଧିକ ଦିନ ସଂରକ୍ଷିତ କରି ନ ରଖାଯାଇଥିବା କାରଣରୁ ପ୍ରକ୍ରିୟାକରଣ ମାଧ୍ୟମରେ ଏଗୁଡ଼ିକୁ ଜେଲି, ସ୍କ୍ୱାସ୍ ଏଭଳି ଅନେକ ଦ୍ରବ୍ୟ ପ୍ରସ୍ତୁତ କରି ସେଗୁଡ଼ିକୁ ବଜାରରେ ବିକ୍ରି କରାଯାଇପାରୁଛି, ଯାହାଫଳରେ ଚାଷୀ ଭାଇମାନେ ଯଥେଷ୍ଟ ଲାଭବାନ ହେଉଛନ୍ତି। ତେବେ ଆସନ୍ତୁ ନା, ଆଜି ଆମେ ଅଧିକ ଆଲୋଚନା କରିବା ଏହି ଫଳର ପ୍ରକ୍ରିୟାକରଣ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଏବେ ଆମର ଖରା ସମୟରେ ବଜାରରେ ବିଭିନ୍ନ ପ୍ରକାରର ଫଳ ମିଳୁଛି, ଯଥା ଆମର ଆମ୍ବ ହେଲା, ସପୁରୀ, ଆମର ପଣସ, ଲିଚୁ ଆଦି ମିଳୁଛି। ଏହା ବ୍ୟତୀତ ଚାଷୀମାନେ ମଧ୍ୟ ବିଭିନ୍ନ ପ୍ରକାର ଫଳ ଏହି ସମୟରେ ପାଇଥାନ୍ତି। ଏହିସବୁ ଫଳକୁ ନେଇ ବିଭିନ୍ନ ପ୍ରକାରର ମୂଲ୍ୟବର୍ଦ୍ଧକ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରିହେବ। ଆମ୍ବ ହେଉଛି ଫଳମାନଙ୍କ ମଧ୍ୟ ରାଜା। ସାଧାରଣତଃ ଆମେ ଦେଖିଥାଉ ଯେ ଆମ୍ବକୁ ସାଧାରଣତଃ ଆମେ ତାଜା ଫଳ ହିସାବରେ କାଟିକିରି ଖାଇଥାଉ, କିମ୍ବା ସେଥିରୁ ଆମେ ଫଳ ରସ ତିଆରି କରି କିଛି ପାନୀୟ ପ୍ରସ୍ତୁତ କରିଥାଉ ଏବଂ ଭୋଜି ଭାତରେ ସେଥିରେ ଆମ୍ବରେ ଖଟା ଆଦି ପ୍ରସ୍ତୁତ କରିଥାଉ। ସେମିତି ସପୁରୀ ମଧ୍ୟ ଆମର ବିଭିନ୍ନ ପ୍ରକାର ତାଜା ଫଳ ରସ ହିସାବରେ କିମ୍ବା ଖଟା ହିସାବରେ, ଜାମ୍ ହିସାବରେ ବ୍ୟବହାର ହୋଇଥାଏ। ଏଇସବୁ ସାଧାରଣତଃ ବ୍ୟବହାର ଛାଡ଼ିଦେଲେ ଆମେ ବିଭିନ୍ନ ପ୍ରକାରର ମୂଲ୍ୟବର୍ଦ୍ଧକ ପଦାର୍ଥ ଆମେ ଏଥିରୁ ତିଆରି କରିପାରିବୁ। ସେଗୁଡ଼ିକ ମଧ୍ୟରେ ଫଳରସ ପାନୀୟ ଏକ ମୁଖ୍ୟ ମୂଲ୍ୟବର୍ଦ୍ଧକ ପଦାର୍ଥ ଅଟେ। ତ ଏହି ମୂଲ୍ୟବର୍ଦ୍ଧକ ପଦାର୍ଥକୁ ଆମେ ତିଆରି କରି ଆମେ ଏହି ସମୟରେ ଯେଉଁ ଆମର କଞ୍ଚାମାଲଟା ବହୁତ ପରିମାଣରେ ମିଳୁଛି, ତାକୁ ଆମେ ତିଆରି କରି ଯଦି ରଖିବା, ତାହେଲେ ଆମେ ବର୍ଷ ଯାକ ତାହାକୁ ବ୍ୟବହାର କରି ଜିନିଷକୁ ପ୍ରସ୍ତୁତ କରି ବଜାରରେ ବିକ୍ରି କରିକି ଚାଷୀମାନେ ବା କିଛି ଉଦ୍ୟୋଗୀମାନେ କିଛି ପଇସା ପାଇପାରିବେ। ଆମ୍ବରୁ ସାଧାରଣତଃ ଆମେ ଆମ୍ବ ରସ ପାନୀୟ, ଯେଉଁଟାକୁ ଆମେ କହୁଛୁ ready to serve beverage, RTS ତିଆରି କରିପାରିବା କିମ୍ବା ନେକ୍ଟାର ତିଆରି କରିପାରିବା। ଆମ୍ବ ରସରୁ ଆମେ ସିରପ୍ କରିପାରିବା, ସ୍କ୍ୱାସ୍ ତିଆରି କରିପାରିବା। ତ ଏଇସବୁ ଜିନିଷ ତିଆରି କରିବା ପାଇଁ ଆମର କିଛି କିଛି ଛୋଟ ଛୋଟ ଯନ୍ତ୍ରପାତି ଦରକାର ହୁଏ। ସେ ଯେଉଁ ଯନ୍ତ୍ରପାତିରେ ଆମର ଗୋଟେ ପଲ୍ପର ଗୋଟେ ଦରକାର ହେବ, ଯେଉଁଥିରେ କି ଆମେ ଆମ୍ବ ଖଣ୍ଡ ଗୁଡ଼ିକ ପକାଇଲେ ସେଥିରୁ ଆମ୍ବ ରସ ଅଲଗା ବାହାରିଯିବ, ତା ବାଦେ ଆମର ଚୋପା ଆଉ ତାର ଯେଉଁ ଟାକୁଆ ଖଣ୍ଡ ଗୁଡ଼ିକ ଅଲଗା ବାହାରିଯିବ। କିପରି ଭାବରେ 6 ମାସ ଯାଏ, 6 ମାସରୁ 8 ମାସ ଯାଏ ସାଇତି କରି ରଖିପାରିବା, ସେଇଟା ହେଉଛି ଗୋଟେ ମୁଖ୍ୟ ଚାଷୀମାନଙ୍କ ସମସ୍ୟା। ସେଥିପାଇଁ ଆମେ କ'ଣ କରିବା ନା, ତାକୁ ଆମେ କିଛି ସମୟ ଗରମ କରିବା। ଗରମ କରିବା ସମୟରେ ଆମକୁ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଆମ୍ବ ରସଟା ଟିକେ ବହଳିଆ ହୋଇଥାଏ, ତେଣୁକି ସେଇଟା ତଳେ ଲାଗିଯିବାର ମାନେ ସମସ୍ୟା ଥାଏ। ତେଣୁକି ଆମେ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା ଏବଂ ଗରମ ହେଇଗଲା, ପାଖାପାଖି 70ରୁ 80 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ଆସିଗଲା ପରେ ଆମେ ତାକୁ ବାହାର କରି ଆମେ ତାକୁ ଆମ ବଡ଼ ବଡ଼ HDP, high density polyethylene ଡ୍ରମ୍ରେ ତାକୁ ଆମେ ସଂରକ୍ଷିତ କରି ରଖିପାରିବା। ସଂରକ୍ଷିତ କରି ରଖିବା ପାଇଁ ଆମ କେଜି ପିଛା ପାଖାପାଖି 10ରୁ 15 ଗ୍ରାମ ସାଇଟ୍ରିକ୍ ଏସିଡ୍, ପାଖାପାଖି 2 ଗ୍ରାମ ସୋଡ଼ିୟମ୍ ବେଞ୍ଜୋଏଟ୍, ଏଇ ଦୁଇଟି ଆମର ମିଶେଇକିରି ଆମେ ବଡ଼ ବଡ଼ ଡ୍ରମ୍ରେ ତାକୁ ରଖିପାରିବା, ଯାହାକୁ କି ଆମେ ପରବର୍ତ୍ତୀ ସମୟରେ 6 ମାସରୁ 8 ମାସ ସମୟ ପର୍ଯ୍ୟନ୍ତ ରଖିପାରିବା, ବର୍ଷ ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ଆମେ ସଠିକ୍ ଭାବରେ ରଖିପାରିବା ଏବଂ ତାକୁ ବ୍ୟବହାର କରିପାରିବା। ବର୍ତ୍ତମାନ ଆମେ ଦେଖିବା ଏଥିରୁ କିପରି ଭାବରେ ଆମର ପାନୀୟ ପ୍ରସ୍ତୁତ ହେବ, ଯେଉଁଟା RTS ଆପଣ ଟିକେ ଆଗରୁ କହୁଥିଲି, ରେଡ଼ି ଟୁ ସର୍ଭ ବେଭରେଜ୍, ଆମେ କେମିତି ପ୍ରସ୍ତୁତ କରିବା। ତାକୁ ପ୍ରସ୍ତୁତ କରିବା ପାଇଁ ଆମେ ଯଦି 10 ଲିଟରର ଆମେ ଏଇ RTS ବା ନେକ୍ଟାର ଆମେ ପ୍ରସ୍ତୁତ କରିବା, ତେବେ ଆମର 1.5 କେଜି ଫଳ ରସ ଦରକାର। ସେଥିରେ ଆମେ 8.5 ଲିଟର ପାଣି, 1.5 କେଜି ଚିନି ଏବଂ ପାଖାପାଖି 15 ଗ୍ରାମ ଆମର ସାଇଟ୍ରିକ୍ ଅମ୍ଳ, ଯେଉଁଟା ଲେମ୍ବୁ ଅମ୍ଳ କୁହାହେଉଛି, ସେଇଟା ମିଶାଇବା ଦରକାର। ତା ବାଦେ ଆମେ ସେଥିରେ ମିଶାଇବା କିଛି ପାଚିଲା ଆମ୍ବର ଅତର, ଯେଉଁଟାକି ବଜାରରେ ଆପଣ ପାଇପାରିବେ, ଏବଂ ଟିକେ ଅରେଞ୍ଜ କଲର୍ ଟାଇପ୍ର ମିଶିଲେ। ଏତିକି ଜିନିଷରେ ଆମେ ପ୍ରସ୍ତୁତ କରିବା। ଏଇଟା ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ ଜାଗାରେ 8.5 ଲିଟର ପାଣି ନେବା, ସେଥିରେ 1.5 କେଜି ଚିନି ମିଶାଇ ଦେବା, ସାଇଟ୍ରିକ୍ ଏସିଡ୍ 15 ଗ୍ରାମ ମିଶାଇ ତାକୁ ଆମେ ଗରମ କରିବା। ଚିନି ଶିରା ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟୁଥିବା। ଯଦି ଚିନିରେ କିଛି ଆମର ମଇଳା ଅଂଶ ଥିବ, ତାହେଲେ ତାହା ଉପରକୁ ଫେଣ ଆକାରରେ ଭାସି ଆସିବ। ସେ ଫେଣକୁ ଆମେ ବାହାର କରିଦେବା। ତାପରେ ତାକୁ ଆମେ ବାହାର କରି ସେଥିରେ ଆମେ ଆମର ଯେଉଁ 1.5 କେଜି ଆମ୍ବ ରସ କହିଥିଲି, ସେ ଆମ୍ବ ରସକୁ ମିଶାଇ ଦେବା। ମିଶାଇକି ଯେହେତୁ ଫଳ ରସଟା ଟିକେ ମୋଟାଳିଆ ଥିବ, ତେଣୁ ଆମେ ଟିକେ ଭଲ କରି ମିଶାଇବାକୁ ପଡ଼ିବ।
ତା ବାଦେ ଆମ୍ବଟା ଯେହେତୁ ମୋଟାଳିଆ, ଆମକୁ ଆଉ ଟିକେ ମୋଟା କରିବା ପାଇଁ ଆମେ ସେଥିରେ ଆମକୁ ପେକ୍ଟିନ୍ କିମ୍ବା ଆମର ଗୁଆର ଗମ୍ କି ଜାନ୍ଥାନ ଗମ୍ ଯେଉଁଟା ବଜାରରେ ମିଳେ, ସେଇଟା ଆମକୁ ପାଖାପାଖି 10 ଗ୍ରାମ ପର୍ଯ୍ୟନ୍ତ ମିଶାଇବାକୁ ପଡ଼ିବ। ତାକୁ ମିଶାଇକି ଭଲ ଭାବରେ ଘାଣ୍ଟି ଦେଲା ପରେ ସେଥିରେ ଆମେ ଯେଉଁ ପାଚିଲା ଆମ୍ବର ଅତର ଆଉ ରଙ୍ଗ ଟିକେ ମିଶାଇବା। ତାପରେ ଆମର ଜିନିଷଟି ପ୍ରସ୍ତୁତ ହେଇଗଲା। ତାପରେ ଆମେ ତାକୁ ପ୍ୟାକେଜିଂ ପାଇଁ ଆମକୁ ପାଖାପାଖି 200 mlର ଛୋଟ ଛୋଟ ବୋତଲ କିମ୍ବା 180 mlର ମିଲିଲିଟରର HDPE ବୋଟଲରେ ଆମେ ତାକୁ ଭର୍ତ୍ତି କରିବା। ଭର୍ତ୍ତି କରିସାରିଲା ପରେ ଏକ କାହାଳି ସାହାଯ୍ୟରେ ଭର୍ତ୍ତି କରିବା। ଏହିପରି ଭାବରେ ଆମର 10 ଲିଟରରୁ ପାଖାପାଖି ଆମର 50 କାଚ ବୋଟଲ 200 ml ହେଇଥିଲେ ଏବଂ ପାଖାପାଖି 60ଟି 180 ml 60ଟି ବୋଟଲ HDP bottle ତିଆରି ହୋଇଯିବ। ଏଇସବୁ ହେଇଗଲା ପରେ ଆମେ ତାକୁ ଠିକ୍ ଭାବରେ ତାକୁ ମୁଦ୍ରଣ କରିବା, ଠିପି ଦେଇ ତାକୁ ମୁଦି ଦେବା। ମୁଦି ଦେଲା ପରେ ଆମେ ତାକୁ ଗରମ ପାଣିରେ ପାଖାପାଖି ଫୁଟନ୍ତା ପାଣିରେ 10 ମିନିଟରୁ 15 ମିନିଟ୍ ଫୁଟାଇ ଦେବା, ଯାହାଫଳରେ ଏହା ଜୀବାଣୁମୁକ୍ତ ହୋଇପାରିବ। ଥରେ ଜୀବାଣୁମୁକ୍ତ ହୋଇଗଲା ପରେ ଆମେ ବୋଟଲ ଗୁଡ଼ିକ କାଢ଼ିକି ତାକୁ ଥଣ୍ଡା କରି ସେଥିରେ ଆମେ ଲେବୁଲ୍ ଲଗେଇକି ତାକୁ ରଖିବା। ଏହିଭଳି ଭାବରେ ପ୍ରସ୍ତୁତ ବୋଟଲ ଆମର 4ରୁ 6 ମାସ ପର୍ଯ୍ୟନ୍ତ ସଠିକ୍ ଭାବରେ ରହିପାରିବ, ବଜାରରେ ଆମର ସାଧାରଣ ତାପମାତ୍ରାରେ ରହିପାରିବ। ସେଥିପାଇଁ ଆମର ରେଫ୍ରିଜରେସନ୍ ଦରକାର ନାହିଁ। କିନ୍ତୁ ଯେତେବେଳେ ବଜାରରେ ଆପଣଙ୍କୁ ବିକିବେ କି ବଜାରରେ ଆପଣ ଦେବେ, ତାକୁ ଥଣ୍ଡା କରିକି ଆପଣ ତାକୁ ଯଦି ରେଫ୍ରିଜରେଟର ଥଣ୍ଡା କରି ବି ଦେବେ, ତାହେଲେ ତାର ଟେଷ୍ଟଟା ଟିକେ ଅଧିକା ଭଲ ଲାଗିବ। କିନ୍ତୁ ସାଧାରଣ ତାପମାତ୍ରାରେ ଆମେ ତାକୁ 6 ମାସ ଯାଏଁ ରଖିପାରିବା। 4 ମାସ 6 ମାସ ଯାଏଁ ରଖିବାରେ କୌଣସି ପ୍ରକାର କ୍ଷତି ହେବାର ନାହିଁ। ଏଇଟା ହେଲା ଆପଣଙ୍କର ଆମ୍ବର ନେକ୍ଟାର, ଆମ୍ବର RTS। ଏହା ବାଦ ଆମେ ଯଦି ଆମ୍ବରୁ ଆମେ ସିରପ୍ ବା ସ୍କ୍ୱାସ୍ ଯଦି ଆମେ ପ୍ରସ୍ତୁତ କରିବାକୁ ଚାହିଁବା, ତାହେଲେ ଆମେ ସେଇଭଳି ଭାବରେ ଆମେ ଆମ୍ବର ରସଟାକୁ ବାହାର କରିବାକୁ ପଡ଼ିବ, ଯେମିତିକି ଆମେ ବାହାର କରିଥିଲେ ଆମର ପଲ୍ପର ସାହାଯ୍ୟରେ। ପଲ୍ପର ସାହାଯ୍ୟରେ ବାହାର କଲା ପରେ ଆମେ 1 ଲିଟର ଫଳରସ ହିସାବରେ ଆମେ 1 ଲିଟର ପରିଷ୍କାର ପାଣି ଆଉ ସେଥିରେ ଆମେ 1.5 କେଜି ଚିନି ଆଉ ସାଇଟ୍ରିକ୍ ଅମ୍ଳ 15 ଗ୍ରାମ ଆଉ ସୋଡ଼ିୟମ୍ ବେଞ୍ଜୋଏଟ୍ 1.5 ଗ୍ରାମ ହିସାବରେ ଆମେ ଦେବା। ପ୍ରଥମେ ଆମେ ଶିରା ପ୍ରସ୍ତୁତ କରିବା, ପାଣିରେ ଚିନି ଆଉ ସାଇଟ୍ରିକ୍ ଏସିଡ଼୍ ଶିରା ପ୍ରସ୍ତୁତ କରିବା ଏବଂ ପରିସ୍ଥିତ ଶିରାରେ ଆମେ ଆମ୍ବ ରସଟା ମିଶାଇ ବୋଟଲରେ, ବଡ଼ ବୋଟଲରେ ପାଖାପାଖି 750 ml ବୋଟଲରେ ତାକୁ ଭର୍ତ୍ତି କରିକି ସୋଡ଼ିୟମ୍ ବେଞ୍ଜୋଏଟ୍ ପ୍ରିଜର୍ଭେଟିଭ୍ ଦେଇ ତାକୁ ଆମେ ରଖିପାରିବା, ଯେଉଁଟାକି ଆମେ ତାକୁ ଗୋଟେ ଭାଗରେ 3 ଭାଗ ପାଣି ମିଶାଇକି ଆମେ ତାକୁ ବ୍ୟବହାର କରିପାରିବା। ଇଏ ହେଲା ଆମର ଆମ୍ବର ପ୍ରକ୍ରିୟାକରଣ ଦୁଇଟା ପାନୀୟ ବିଷୟରେ କହିଲି। ସାଧାରଣତଃ ଆମେ ପ୍ରକ୍ରିୟାକରଣ କରିବା ପାଇଁ ଯେଉଁ ଆମ୍ବଟିକୁ ଆମେ ନେବା ସେଇଟା ଭଲ ହୋଇଥିବା ଦରକାର, ସଠିକ୍ ଭାବରେ ପାଚିଥିବା ଦରକାର, ଯେମିତି କଞ୍ଚା ଅଂଶ ନଥିବ। ଯଦି ଅଧିକା ପାଚି ଯାଇଥିବ ତାହେଲେ ଆମର ଜିନିଷଟି ଭଲ ହେବ ନାହିଁ। ସଠିକ୍ ଭାବରେ ପାଚିଥିବ କିନ୍ତୁ ଟିକେ ଟାଣ ଥିବ, ସେଇଭଳିଆ ଆମ୍ବକୁ ଆମେ ନେବା, ଯେଉଁଥିରେ ଆପଣ ଦାଗ ବେଶୀ ହେଇନଥିବ। ତାକୁ ଆପଣ ନେଇକି ପରିଷ୍କାର ଭାବରେ ପାଣିରେ ଧୋଇବେ, ତାର ଉପର ଅଂଶ ଯେଉଁ ନାଡ଼ ଅଂଶଟାକୁ ଟିକେ କାଟିଦେବେ, ତାକୁ ଆପଣ କାଟିକି ତାର ଚାରିଖଣ୍ଡ କରିଦେବେ, କାଟିବେ, ଟାକୁଆ ଅଂଶଟି ଥିବ ତାକୁ ଆପଣ ପଲ୍ପରେ ପକେଇକିରି ତାର ଚୋପା ଆଉ ଟାକୁଆକୁ ଅଲଗା କରି ଆପଣ ଫଳର ମଣ୍ଡଟାକୁ ପାଇପାରିବେ। ଏହିପରି ଭାବରେ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରିବା ପାଇଁ ଚାଷୀମାନେ ବା ଉଦ୍ୟୋଗୀମାନଙ୍କୁ କିଛି ପରିମାଣ ଟ୍ରେନିଂ ଦରକାର, କାରଣ ଯେହେତୁ ଏହା ଏକ ଖାଦ୍ୟଦ୍ରବ୍ୟ, ଏଥିରେ ଜୀବାଣୁ ବଢ଼ିକିରି ଏହାକୁ ନଷ୍ଟ କରିବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁକରି ଉପଯୁକ୍ତ ଭାବରେ ଆପଣ ଯଦି ୟାକୁ ତାଲିମ ନେଇଥିବେ ତାହେଲେ ଜିନିଷଟି ଠିକ୍ ଭାବରେ ପ୍ରସ୍ତୁତ କରିକି ଆପଣ ତାକୁ ରଖିପାରିବେ। ତେଣୁ ମୁଁ ଆମ ଚାଷୀ ଭାଇ ଓ ଉଦ୍ୟୋଗୀମାନଙ୍କୁ ଅନୁରୋଧ କରିବି, ସେମାନେ ଏହାର ସୁଯୋଗ ନିଅନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ସଠିକ୍ ଭାବରେ ଆପଣ ତାଲିମ ନେଇ ଜିନିଷଟି ପ୍ରସ୍ତୁତ କରନ୍ତୁ ଏବଂ ଏହା ଠିକ୍ ଠିକ୍ ଭାବରେ ତିଆରି ହୋଇପାରିବ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ପ୍ରସାରିତ ସମସ୍ତ ତଥ୍ୟ ଆପଣମାନଙ୍କ ପାଇଁ ନିଶ୍ଚୟ ଉପଯୋଗୀ। ଆଉ ହଁ, ଚାଷୀ ଭାଇମାନଙ୍କର ସମସ୍ୟାକୁ ସମାଧାନ କରିବାରେ ଆମେ ସବୁବେଳେ ଗୋଟେ ପାଦ ଆଗରେ। ଆଉ ସେଇଥିପାଇଁ ତ ପ୍ରତ୍ୟେକ ସପ୍ତାହରେ ଆମେ ଆୟୋଜନ କରୁ ଫୋନ୍ ଇନ୍ର। ତେବେ ହଁ, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, ଏ ସପ୍ତାହରେ ଫୋନ୍ ଇନ୍ର ବିଷୟବସ୍ତୁଟି ରହିଛି ମାଛ ଚାଷ। ଏ ସମ୍ପର୍କରେ ଆପଣଙ୍କର ଯାହା ବି ସମସ୍ୟା ରହିଛି ଆପଣ ସିଧାସଳଖ ଆମ ଷ୍ଟୁଡିଓରେ ଉପସ୍ଥିତ ବିଶେଷଜ୍ଞମାନଙ୍କ ଠାରୁ ପଚାରି ବୁଝିପାରିବେ। ଏଇଥିପାଇଁ ଦୁଇଟି ନମ୍ବର ରହିଛି, ନମ୍ବର ଦୁଇଟି ଲେଖି ନିଅନ୍ତୁ। ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ଦର୍ଶକ ବନ୍ଧୁ, ପରିଶେଷରେ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ସେ ସମ୍ପର୍କରେ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷିଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।